ଚତୁର୍ଥ ପର୍ଯ୍ୟାୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ମାରାଥନ ପ୍ରଚାର। ଭଦ୍ରକ, ବାସୁଦେବପୁର, ଭଣ୍ଡାରୀପୋଖରୀ, ଧାମନଗର, ସିମୁଳିଆ ବିଧାନସଭା କ୍ଷେତ୍ର ପାଇଁ ଆଜି ନବୀନ ପ୍ରଚାର କରିଛନ୍ତି। ଓଡ଼ିଆରେ ଜୟ ଜଗନ୍ନାଥ କହି ଆରମ୍ଭ କରିଥିଲେ ଭାଷଣ। କାଳିଆ ଯୋଜନାକୁ ବିଜେପି ବିରୋଧ କରୁଛି ବୋଲି କହିଥିଲେ ନବୀନ। ବିଜେପି ଉପରେ ବର୍ଷିବା ସହ ହୁଡ଼ୁହୁଡ଼ ହେଲା ଆସିଲେ ନାହିଁ, ତିତଲି ବେଳେ ଆସିଲେ ନାହିଁ, ମରୁଡ଼ି ହେଲା ଆସିଲେ ନାହିଁ, ଆଉ ଏବେ ଆସି ଭୋଟ ମାଗୁଛନ୍ତି ବୋଲି କହି ବର୍ଷିଥିଲେ ନବୀନ। ଡବଲ ଇଞ୍ଜିନ୍ ପ୍ରସଙ୍ଗ ଉଠାଇ ବିଜେପିକୁ କାଉଣ୍ଟର କରିଛନ୍ତି ନବୀନ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ପଞ୍ଜାବ ସବୁଥିରେ ତ ଡବଲ ଇଞ୍ଜିନ୍ ସରକାର ଥିଲା, କିନ୍ତୁ ଫଳ କ'ଣ ଆସିଲା? ଏସବୁ ରାଜ୍ୟରେ ବିଜେପି କାହିଁକି ହାରିଗଲା ବୋଲି ପ୍ରଶ୍ନ କରିଛନ୍ତି ନବୀନ। ସେଭଳି ବିଜେପିର ଗଡ଼ ବୋଲାଉଥିବା ଗୁଜୁରାଟରେ ବିଜେପିକୁ ବହୁମତ ମିଳିଲାନି, ଏଠାରୁ ସେ ହାରୁ ହାରୁ ଜିତିଛି ବୋଲି କଟାକ୍ଷ କରିବା ସହ ସାରା ଦେଶରେ ବିଜେପି ଏଥର ହାରୁଛି ବୋଲି ଦମ୍ଭୋକ୍ତି ପ୍ରକାଶ କରିଛନ୍ତି ବିଜେଡି ସୁପ୍ରିମୋ।
କାଳିଆ ଯୋଜନାରେ 40 ଲକ୍ଷ ଚାଷୀ ଉପକାର ପାଇଲେନି, କିନ୍ତୁ କେନ୍ଦ୍ରର ବିଜେପି ସରକାର ଏଇ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରିଛି। ମୁଁ ଥିବା ପର୍ଯ୍ୟନ୍ତ କାଳିଆ ଯୋଜନାକୁ କେହି ବନ୍ଦ କରିପାରିବେ ନାହିଁ। ବିଜୁ ଜନତା ଦଳ ସରକାର ଆସିବାର ପ୍ରଥମ ଦିନରେ ହିଁ ସବୁ ଚାଷୀକୁ ଦୁଇଟି କିସ୍ତି ପାଇଁ 10,000 ଟଙ୍କା